ତାମିଲନାଡୁରେ କନ୍ୟା ସଙ୍କଟ, ବ୍ରାହ୍ମଣ ପୁଅଙ୍କୁ ମିଳୁନାହାନ୍ତି ମନଲାଖି ଜୀବନସାଥୀ। ରାଜ୍ୟରେ ବିବାହଯୋଗ୍ୟ ବ୍ରାହ୍ମଣ ଝିଅଙ୍କର ଏଇଭଳି ମରୁଡ଼ି ପଡ଼ିଛି ଯେ ରାଜ୍ୟର 40,000ରୁ ଅଧିକ ବର ଏବେ କନ୍ୟା ସନ୍ଧାନରେ। ତାମିଲନାଡୁ ବ୍ରାହ୍ମୀଣ ଆସୋସିଏସନର ସଭାପତି ଏନ୍ ନାରାୟଣଙ୍କ କହିବା ଅନୁସାରେ, ବିଭିନ୍ନ ଶିକ୍ଷାଗତ ଯୋଗ୍ୟତାର 30ରୁ 40 ବର୍ଷ ବୟସ ବର୍ଗ ଭିତରେ ବ୍ରାହ୍ମଣ ଯୁବକମାନେ ରାଜ୍ୟ ଭିତରେ ନିଜ ପାଇଁ ଆଉ କନ୍ୟା ଖୋଜି ପାଉନାହାନ୍ତି। ତେଣୁ ସେମାନଙ୍କର ବିବାହ ହୋଇପାରୁନି। ଯଦି ବିବାହଯୋଗ୍ୟ ବୟସର 10 ଜଣ ବ୍ରାହ୍ମଣ ପୁଅ ଅଛନ୍ତି, ତେବେ ତାମିଲନାଡୁରେ ମାତ୍ର 6 ଜଣ ଝିଅ ଉପଲବ୍ଧ। ପ୍ରାୟ 10 ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। କେବଳ କଥା ଏତିକିରେ ବି ଅଟକି ନାହିଁ। ରାଜ୍ୟରେ ବ୍ରାହ୍ମଣ ଝିଅ ସଙ୍କଟ ଦେଖାଦେବା ପରେ ଜୀବନସାଥୀ ସନ୍ଧାନରେ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବିହାର ଆଡ଼େ ମୁହାଁଇଛନ୍ତି ତାମିଲ ବ୍ରାହ୍ମଣ ଯୁବକମାନେ। ଏଥିପାଇଁ ତାମିଲନାଡୁ ବ୍ରାହ୍ମୀଣ ଆସୋସିଏସନ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ବି ଆରମ୍ଭ ହୋଇଛି ଏବଂ ଦିଲ୍ଲୀ, ଲକ୍ଷ୍ନୌ ଏବଂ ପାଟନାରେ ସଂଯୋଜକ ମଧ୍ୟ ନିଯୁକ୍ତ କରାଯାଉଛି। Bureau report, ଓଟିଭି।